ଅଦାର ଚମତ୍କାରୀ ଔଷଧି ଗୁଣ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଦା ବିଷୟରେ ଭାରତ ଶାସ୍ତ୍ର ଓ ଗ୍ରନ୍ଥରେ ଯେତିକି ଲେଖାଯାଇଅଛି, ବୋଧହୁଏ ଆଉ କେଉଁଥିରେ ଲେଖା ନାହିଁ। ଆମ ସମସ୍ତଙ୍କୁ ଜଣାଅଛି, ଥଣ୍ଡା ଜ୍ୱର ଆଦି ଯଦି ହୁଏ, ତାହେଲେ ଅଦାକୁ କୁଟି ତାର ରସ ବାହାର କରି ସେଥିରେ ଅଳ୍ପ ମହୁ ମିଶାଇ ସେବନ କରିବା ଦ୍ୱାରା ଥଣ୍ଡା ଦୂର ହୋଇଥାଏ। ସମସ୍ତଙ୍କୁ ଜଣା, ଏହା ଏକ ଆୟୁର୍ବେଦିକ ଔଷଧ ଅଟେ ଏବଂ ବହୁତ ଭଲ କାମ ମଧ୍ୟ କରିଥାଏ। ଏଲୋପାଥିର ଉଚ୍ଚସ୍ତରର ଯେଉଁ ଔଷଧ ଅଛି, ଯଦି ତାହା କାମ ନ କରେ, ତେବେ 5 ଗ୍ରାମ ଅଦାକୁ କୁଟି ସେଥିରୁ 2 ଗ୍ରାମ ରସ ନେଇ ସେଥିରେ ମହୁ ମିଶାଇ ଦିନରେ ଦୁଇଥର ଚାଟି ନିଅନ୍ତୁ। ଦେଖିବେ, କାଶ ଓ କଫର ଯେଉଁ ସମସ୍ୟା ଅଛି, ତାହା ଆପଣଙ୍କର ଠିକ୍ ହୋଇଯିବ। ଆପଣ ସାଧାରଣତଃ ଶୁଣିଥିବେ, ଯେବେ ଆମକୁ କଫର ସମସ୍ୟା ହୁଏ, ସମସ୍ତେ କୁହନ୍ତି ଅଦାବାଲା ଚା ପିଇ ନେବାକୁ। ଚାରେ ଅଦା ପକାଇ ପିଇବା ଦ୍ୱାରା ଅଦାର ଗୁଣରେ ବୃଦ୍ଧି ହୋଇଥାଏ ଓ ଅଦାର ସମସ୍ତ ଫାଇଦା ଆମ ଶରୀରକୁ ମିଳିଥାଏ। ଅଦାବାଲା ଚାର ସେବନ ଥଣ୍ଡା ଓ କଫ ଭଳି ସମସ୍ୟାକୁ ଆମକୁ ବହୁତ ଆରାମ ଦେଇଥାଏ। ଏହା ଆଣ୍ଠୁଗଣ୍ଠି ବ୍ୟଥା ପାଇଁ ମଧ୍ୟ କାମ କରିଥାଏ। ଆପଣ ହଳଦୀ, ମେଥି, ଅଦା ତିନିଟି ଜିନିଷର ପାଉଡ଼ର ବନେଇ ସେହି ଗୁଣ୍ଡକୁ ପାଣି ଅବା କ୍ଷୀର ସହ ଏକ ଚାମଚ ସକାଳେ ଓ ସନ୍ଧ୍ୟାରେ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ଏହି ଗୁଣ୍ଡର ଫାଇଦା କେବଳ ଏତିକି ନୁହଁ, ବରଂ ଯାହାର ଆର୍ଥରାଇଟିସ୍ ସମସ୍ୟା ଅଛି, ଯାହାକୁ କଫର ସମସ୍ୟା ଅଛି, ଥାଇରଏଡ଼ ହେବାର ସମ୍ଭାବନା ହେଉ, ଥାଇରଏଡ଼ର ପ୍ରାରମ୍ଭିକ ସ୍ତର ହେଉ, ଯେଉଁମାନେ ମୋଟାପଣ ସମସ୍ୟା ଚିନ୍ତିତ, ଯାହାର ପେଟରେ ଗ୍ୟାସ୍ ଭଳି ସମସ୍ୟା ଥିବ, ଏହି ସମସ୍ତ ସମସ୍ୟା ପାଇଁ ଏହି ଗୁଣ୍ଡ ବହୁତ ଲାଭକାରୀ ଅଟେ। ଅଦାକୁ ଛୋଟ ଛୋଟ ଖଣ୍ଡ କରି ଖାଦ୍ୟ ଖାଇବା ପୂର୍ବରୁ ଯଦି ଆପଣ ତାହାକୁ ଚୋବାଇ ଚୋବାଇ ଖାଆନ୍ତି, ଅଳ୍ପ କଡ଼ା ଲାଗିବ। ସେଥିପାଇଁ ଆପଣ ରୋଟି କିମ୍ବା ଭାତ ଅଳ୍ପ ଖାଇ ନିଅନ୍ତୁ, ସାଥିରେ ସେ ଅଦାକୁ ଚୋବାଇ ଖାଇ ନିଅନ୍ତୁ। ଏହାଦ୍ୱାରା ଭୋକର ବୃଦ୍ଧି ହୋଇଥାଏ। ଅର୍ଥାତ୍ ଖାଦ୍ୟ ଖାଇବା ପୂର୍ବରୁ ଅଦା ଖାଇଲେ ଭୋକକୁ ବଢ଼ାଇଥାଏ। ଯଦି ଭୋଜନ କରିବା ସମୟରେ ଆପଣ ଅଦା ଖାଆନ୍ତି, ତେବେ ପେଟରେ ଗ୍ୟାସ୍ ହୁଏ ନାହିଁ। ଭୋଜନ ପାଚନ କରିବା ମଧ୍ୟ ଏହା ସାହାଯ୍ୟ କରିଥାଏ। ଯଦି ଭୋଜନ ପରେ ଅଦା ଖାଇନେବେ, ତେବେ ଖାଇଥିବା ଭୋଜନ ହଜମ ହୋଇଯାଏ। ଆୟୁର୍ବେଦରେ ଏକ ବିଶେଷତା ଅଛି, ଆମେ କେବଳ ଗୋଟିଏ ଦ୍ରବ୍ୟ ଦ୍ୱାରା ବହୁତ ସବୁ ରୋଗର ସମାଧାନ କରିପାରିବା ଏବଂ ଏହାଦ୍ୱାରା ଆମ ଶରୀରକୁ କୌଣସି କ୍ଷତି ମଧ୍ୟ ପହଞ୍ଚି ନଥାଏ। ଦେଖିଲେ ତ ବନ୍ଧୁଗଣ, ଅଦାର ସାମାନ୍ୟ ସେବନ ଦ୍ୱାରା ଆମେ କେତେ ପ୍ରକାର ରୋଗର ସମାଧାନ କରିପାରିବା। ଆପଣ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ନିହାତି ଆପଣଙ୍କୁ ଫରକ ଜଣାପଡ଼ିବ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। Thank you.